Welcome to my new vlog. ତ ସାଙ୍ଗମାନେ, ଆଜି ଆମ ଘରେ ଏକ ସ୍ପେଶାଲ ଜିନିଷ ହେଉଛି। ସେଇ ଜିନିଷଟି ହେଉଛି ଗୁପଚୁପ୍। ଏହା ଏଇଠାର ହିନ୍ଦୀରେ କହୁଛନ୍ତି ପାନିପୁରୀ। ତ ଆଜି ମହାରାଷ୍ଟ୍ରିଆନ ଷ୍ଟାଇଲର ଆମ ଘରେ ପାନିପୁରୀ ବନାଯାଇଛି। ତ ଚାଲନ୍ତୁ କିଚେନକୁ ଯିବା, ଆଜି ପାନିପୁରୀର କେଇ ଟାଇପ୍ର ଆମର ହେଉଛି ଦେଖିବା। ସାଙ୍ଗମାନେ, ଆସିଗଲୁ କିଚେନକୁ। ଦେଖନ୍ତୁ, ଆମର ମିସ୍ ଜ୍ୟୋତି ଆଜି କ'ଣ ବନାଉଛନ୍ତି। ପାନିପୁରୀ ପାଇଁ ପୁରୀ ଛାଣୁଛନ୍ତି। କେତେ ବହୁତ ବଢ଼ିଆ ବଢ଼ିଆ ହେଇଛି। ତ ଏତିକି ଗୁଡ଼ିଏ ଅଲରେଡ଼ି ଛଣା ହେଇସାରିଲାଣି, ଏତିକି ବାକି ଥିଲା। ତ ଆଉ କିଛି ପକେଟରେ ବି ଅଛି। ଏଇଟା ଛଣା ସରିଗଲା ପରେ ଆମେ ଆଉ ଜିନିଷ କିଛି ବନେଇବୁ। ତାର ପାଣିପୁରୀ ପାଇଁ ବୋଲି ଆମେ ତାର ମସଲାରେ ପାଣିପୁରୀର ତାର ଖଟା ପାଣି ରେଡ଼ି ହେଇଗଲା ଆମର ପାଣିପୁରୀ। ଦେଖନ୍ତୁ, ପୁଦିନା ପାଣି, ଇଏ ହେଉଛି ଆମର ତେନ୍ତୁଳି ପାଣି, ଇଏ ହେଉଛି ଖଜୁରୀ ରସର ପାଣି, ଆଉ ଇଏ ହେଉଛି ଆମର ଆଳୁ ମସଲା, ଆଳୁ ଭର୍ତ୍ତା କହୁଛନ୍ତି, ଆଳୁ ଦମ, ଆଉ ଇଏ ହେଉଛି ଆମର ପୁରୀ। ତ ସାଙ୍ଗମାନେ, ଇଏ ହେଉଛି ଆମର ପାଣିପୁରୀର ସବୁ ଡିଟେଲ୍ସ। ଓଡ଼ିଶାରେ କ'ଣ କହୁଛନ୍ତି? ଗୁପଚୁପ୍ କହୁଛନ୍ତି। ସେଥିରେ ଖାଲି ଗୋଟେ କ'ଣ ଖଟା ପାଣି ଗୋଟେ ହୁଏ ଅର ଆଳୁ ଭର୍ତ୍ତା ଆଉ ପୁରୀ ସହିତ ଦେଇଦିଅନ୍ତି। ଆଉ ମହାରାଷ୍ଟ୍ରରେ କ'ଣ ହେଉଛି, ଦୁଇ ତିନି ପ୍ରକାରର ପାଣିକୁ ମିଶେଇକି ପାଣିପୁରୀରେ ଦିଆଯାଏ। ତ ଏଇଠି ଟିକେ ମହାରାଷ୍ଟ୍ରରେ ଟିକେ ପାଣିପୁରୀରେ ଟିକେ ସୁଇଟ୍ ରହେ, ମିଠା ରହେ ଟିକେ, କାହିଁକିନା ସେ ଖଜୁରା ପାଣିଟା ମିଶେଇଲେ ଟିକେ ମିଠା ଲାଗୁଛି। ତ ସାଙ୍ଗମାନେ, ଆମେମାନେ ଏବେ ଷ୍ଟାର୍ଟ କରିବୁ ପାଣିପୁରୀ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ମିସ୍ ଅଭିପ୍ସା ପାଣିପୁରୀ ପାଇଁ ବୋଲି ଆଉ ପେସେନ୍ସ ନାହିଁ, ପାଣିପୁରୀ ପାଖରେ ବସି ସାରିଲାଣି। ତ କେତେବେଳେ ସେ ସମସ୍ତେ ଏକାଠି ହେବେ, ସେ ଖାଇବେ, ତା ଇଏରେ ସେ ଅପେକ୍ଷାରେ। ତ ତିନିଟି ସିଟ୍ ପଡ଼ିଛି। ଏଇଟା ହେଉଛି ମୋର, ସିଏ ହେଉଛି ଜ୍ୟୋତିଙ୍କର, ଇଏ ହେଉଛି ଜ୍ୟୋତି। ମିସ୍ ଅଭିପ୍ସା ତ ନିଜ ସିଟ୍ ନେଇସାରିଲାଣି, ଖାଲି ମିସ୍ ବିଧି ପାଇଁ ବୋଲି ସିଟ୍ ନାହିଁ। ତ ସିଏ ଏବେ ଶୋଇକି ଅଛି, ସେ ପାଣିପୁରୀ ଖାଇବନି। ତ ଇଏ ଆଜି ଶୋଇପଡ଼ିଛି ଆମର ବିଧି। ତ ଶୋଇପଡ଼ିଛି ସିଏ। କ'ଣ
ଦିଟା ଖାଇସାରିଛୁ।
ଆପଣ ପାଇଁ ତ ସିଟ୍ ନାହିଁ, ଆପଣ କେତେବେଳେ ଖାଇବେ?
ଖାଇସାରିଛି ସେ।
ହଁ, ଖାଇସାରିଲେଣି। କେତେବେଳେ ଖାଇଲେ?
ମୁଁ ବି ଦେଖାଉଛି ଗୋଟେ।
ଏଇ ସମସ୍ତେ ମିଶିକି ଖାଇବା, ନହେଲେ ତମ ଭାଗରେ ଗୋଟେ ଗୋଟେ କମି କମିଯିବ। ତ ମୁଁ ବି
10ଟା, ମମି 10ଟା, ଦିଦି 10ଟା, ମୁଁ 10ଟା।
ତ ତ ସାଙ୍ଗମାନେ, ଆମର ଅପେକ୍ଷା ଚାଲିଛି ଜ୍ୟୋତିଙ୍କର।
ସେଇଟା ଯୋଉ ଦିଟା ସରିଗଲା।
ଜ୍ୟୋତି ଏପର୍ଯ୍ୟନ୍ତ କିଚେନରେ କ'ଣ କରୁଛନ୍ତି, ସେ ଆସିବା ଅପେକ୍ଷା ଅଛି। ଆସିଲା ପରେ ଆମେମାନେ ଷ୍ଟାର୍ଟ କରିବୁ ପାଣିପୁରୀ ଖାଇବା। ତ ଦେଖନ୍ତୁ, ଆମର ଅଭିପ୍ସାର ପେସେନ୍ସ ନାହିଁ ଆହୁରି, ସିଏ ବସିକି ଷ୍ଟାର୍ଟ କରିସାରିଲେଣି ତାର ପାଣିପୁରୀ ଖାଇବା। ତ ମିସ୍ ଜ୍ୟୋତିଙ୍କର ବି ଅର୍ଡ଼ର ପଳେଇ ଆସିଲା, ତମେମାନେ ଆରମ୍ଭ କର। ତ ସିଏ ବି ତାଙ୍କର ସେ ମୋତେ ଲାଗୁଛି ତାଙ୍କର ଆଉ ବେଶୀ ସମୟ ଲାଗିବ। ତ କ'ଣ କରିବା, ଷ୍ଟାର୍ଟ କରିଦେବା। ଗୋଟେ ବାଇଟ୍ ତ ନେଇଯିବା। ମାନେ ମୁହଁରେ ବହୁତ ଲାଳ ଗଳିଲାଣି, ଖାଇବା ପାଇଁ ପାଣି ଆସିଗଲାଣି।
ଓଡ଼ିଆରେ।
ଯଦି ଏଇଟା ମୋ ପାଇଁ ଗୋଟେ ସ୍ପେଶାଲ ପାନିପୁରୀ ଟିକେ ରାଗ ରାଗ କରି ବନା। ଏ ଆପଣଙ୍କର ସିଟ୍ ନାହିଁ, ଆପଣ କୁଆଡ଼େ ଆସିଲେ ଏଇଠିକି? ନାହିଁ, ବିଧିର ଏଇଠି ନାହିଁ।
ଚାଲ ଦିଦି।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ପ୍ରଥମ ବାଇଟ୍। କେମିତି ଟେଷ୍ଟ ଅଛି ଦେଖିବା। ବଢ଼ିଆ ବନିଛି, ବଢ଼ିଆ। ସାଙ୍ଗମାନେ, ବାହାରେ ଗଲେ କ'ଣ ହେଉଛି, ଏଇ ଜିନିଷଟା ଅନହାଇଜେନିକ୍ ଥାଉଛି, କାହିଁକି ସେ ପାନିପୁରୀ ବାଲା ମାନେ ବାରମ୍ବାର ହାତ ମାରିକି ସେଇଟା ଖାଇବା ପାଇଁ ଭଲ ଲାଗୁନି। ଘରେ ଏମିତି ଟାଇପ୍ର ଗୋଟେ ପ୍ୟାକେଟ୍ ମିଳୁଛି, ସେଥିରେ ତାର ସବୁ ମସଲା ଯାକ ଥାଉଛି ଆଉ ପୁରୀ ଗୁଡ଼ିକ ଛାଣିବାକୁ ପଡ଼ୁଛି ଖାଲି। ଆଉ ଏଗୁଡ଼ିକ ଏଇ ଯେଉଁ ତିନି ପ୍ରକାର ଯେଉଁ ପାଣି ଅଛି, ଖଟା ପାଣି, ତାର ପାଉଡ଼ର ଥାଉଛି। ପାଣିରେ ଜଷ୍ଟ ଆମେ ମିକ୍ସ କରିଦେଲେ ଏଇ ଟାଇପ୍ର ପାଣି ହେଇଯାଉଛି। ଖାଲି ଆକୁ ଖଜୁରା ପାଣିଟାକୁ ଖାଲି ଟିକେ ଆମେ ଗରମ ପାଣିରେ ଟିକେ ପକେଇ ଘାଣ୍ଟିବାକୁ ପଡ଼ୁଛି। ଇଏ ଟିକେ ପ୍ରୋସେସ୍ ନେବାକୁ ପଡ଼ୁଛି, କିନ୍ତୁ ରେଡ଼ିମେଡ଼ ପାଉଡ଼ର ଇଏ ରହୁଛି। ଆଉ କୁକ୍ କରିବାକୁ ପଡ଼ୁଛି ଖାଲି ଏଇଟା ପନିରଟା ଛାଣିବାକୁ ପଡ଼ୁଛି, ଆଉ ଏ ଆଳୁ ଭର୍ତ୍ତାଟା ଆମର ସିଝେଇକି ଯାହା ମସଲା ପକେଇକି କରିବାକୁ ପଡ଼ୁଛି। ଏତିକି ଜିନିଷ ହେଉଛି କୁକ୍, ଆଉ ଏତିକିଟା ହେଉଛି ଆମର ପାଉଡ଼ର ମିଳୁଛି, ପାଉଡ଼ର ପାଣିରେ ପକେଇକି କରିଦେଉଛି। ତ ବହୁତ ବଢ଼ିଆ। କାହିଁ ବାହାରେ ଖାଇବା ଅପେକ୍ଷା ଘରେ ଏମିତି ଗୋଟେ ପ୍ୟାକେଟ୍ଟା ଆଣିବାରେ ଚାରି ଜଣ ପାଇଁ ହେଲେ ସଫିସିଏଣ୍ଟ ରହୁଛି, ମନ ଭରିକି ଖାଇ ହେବ। ତ ଦେଖନ୍ତୁ, ମିସ୍ ବିଧି ତାର ଷ୍ଟାର୍ଟ ହେଇଗଲା। ତା ପାଇଁ ସିଟ୍ ନଥିଲା, ସିଏ ଗୋଟେ ଛୋଟ ସିଟ୍ଟା କୋଉଠୁ ଆଣିଲା ହାରି, ଷ୍ଟାର୍ଟ କରିସାରିଲାଣି। ପୁରୀ ଟିକେ ବହୁତ ବଢ଼ିଆ ହେଇଛି। ପାଣିପୁରୀଟା ବହୁତ ବଡ଼ ବଡ଼ ପୁରୀ ଯାକ ହେଇଛି। କାହିଁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି, କାହିଁକିନା ଏଇଟା ମୋଲ୍ଡରେ ସେମାନେ ଛାଞ୍ଚରେ କରୁଛନ୍ତି, ସବୁ ଯାକ ସେପ୍ ଏକା ପରିକା ହେଇଛି।
ଆଉ ଟେଷ୍ଟ ବି ବହୁତ ବଢ଼ିଆ, ପାଗଟି ବି ବହୁତ ବଢ଼ିଆ ପଡ଼ିଛି। କାହିଁକି ଏଇଟା ଆଳୁ ମସଲାଟା ଟିକେ ପ୍ରଥମେ ନେଇଯିବା ଟିକେ। ଆଳୁ ମସଲା ନେବା ପାଇଁ ଚାମଚ ନେଇ ନା ହାତରେ ନେବା?
ହାତ।
ଦେଖନ୍ତୁ, ଇଏ ଆଳୁ ମସଲାଟା ଟିକେ ନେଇଗଲୁ। ଆଳୁ ମସଲା ନେଲା ପରେ ଏଥିରେ ଟିକେ ଇଏ ଆମର ପୁଦିନା ପାଣି, ଏଇଟା ଟିକେ ରାଗ ରହେ, ଏ ଟେଷ୍ଟ ବି ବଢ଼ାଏ। ଆଉ ତାପରେ ହାଲକା ଏଇଟା ଟିକେ ତେନ୍ତୁଳି ପାଣି।
ଏଇଟା ତେନ୍ତୁଳି ପାଣି ଅଛି।
ଆଉ ଏଇଟା ଖଜୁରୀ ପାଣି। ଖଜୁରୀ ପାଣିଟା କ'ଣ ଟିକେ ମିଠା କରେ, ଖଟା ମିଠା, ତ ତା ଟେଷ୍ଟ ବି ବଢ଼ାଏ। ତ ଇଏ ହେଇଗଲା ଆମର ରେଡ଼ି ପାଣିପୁରୀ।
ପାନିପୁରୀ ଖାଇଲା ପରେ ଯିବା ସାଇକେଲ ପାଇଁ।
ବହୁତ ବଢ଼ିଆ।
ବାବା, ପାନିପୁରୀ ଖାଇଲା ପରେ ଯିବା।
ପାଣିପୁରୀ ଖାଇଲା ପରେ ଇଏ ପରେ ଯିବା।
ଡିନର।
ତମେ ପାଠ ପଢ଼ିବ।
ମନ ହେଇଗଲା।
କ'ଣ କରୁଛ ମୁଁ ଦେଖାଅ ତମେ।
ରିଡିଂ।
ତମେ ଦେଖିଲା ପରେ ତାପରେ ସାଇକ୍ଲିଂ ପାଇଁ ଯିବା। ଆଜିର ବଢ଼ିଆ ହେଇଛି ପାଣିପୁରୀଟା। ବିଧି କରିଛି ନା ପାଣି ଯାକ। ଭାଗ ମାପ ସବୁ ବଢ଼ିଆ ହେଇଛି।
ମମି କରିଛନ୍ତି।
ତ ଆରଥର ବି ତ ତମେ ତ କରିଥିଲ, ମୁଁ କରିଥିଲି, ଖରାପ ହେଇଥିଲା। ତମେ ଯେଉଁ ପ୍ରଥମ କି ଯେ ତମେ କିରି କରିଥିଲ, ବଢ଼ିଆ ହେଇଥିଲା। ଏବେ ବି ବଢ଼ିଆ ହେଇଛି। ତ ବଢ଼ିଆ ଲାଗୁଛି, ପାଗଟା ବଢ଼ିଆ ପଡ଼ୁଛି। ଆର ବି ଦେଖୁନ, ମିସ୍ ବିଧିର ନା ମିସ୍ ଅଭିପ୍ସା, ସିଏ କିନ୍ତୁ ଗୋଟେ ଛୋଟ ପ୍ଲେଟ୍ ହେଇକି ଅଲଗା ଟାଇପ୍ର ଷ୍ଟାଇଲରେ ଖାଉଛି ପାଣିପୁରୀଟା ଗୁଣ୍ଡ କରିକି। ଏମାନେ ବି ଦେଖୁନ, ଅଲଗା ଷ୍ଟାଇଲ୍ ଏମାନେ ସବୁ। ଆମର ବ୍ୟବସାୟ ପ୍ରାଇଭେଟ୍ କମ୍ପାନୀ ଜବ୍ ଅଛି।
ମରାଠୀରେ ଲେଖିବାର ଅଛି। ମରାଠୀରେ ଲେଖିଛି। ପ୍ରାଇଭେଟକୁ ମରାଠୀରେ କ'ଣ କହୁଛନ୍ତି?
ପ୍ରାଇଭେଟରେ କ'ଣ ହେଉଛି? ଇଏ ପ୍ରାଇଭେଟ୍ ଆଗେ କହିବୁ, ଆଉ କ'ଣ ହେଉଛି?
ସମ୍ପଟ।
ଛୋଟ ଜାଗାରେ କିନ୍ତୁ ଏତେ ଛୋଟ ଜାଗାରେ ପ୍ରାଇଭେଟ କମ୍ପାନୀ ଏତେ ବଡ଼ ବଡ଼।
ସମ୍ପଟ। ସମ୍ପଟ କହୁଛନ୍ତି।
ଜବ୍ ଲେଖିଦେବ, କମ୍ପାନୀ ଜବ୍ ବୋଲି।
ଇଂଲିଶରେ ଲେଖିବାକୁ ନାହିଁ ନା, ମରାଠୀରେ ଲେଖିବାର ଅଛି।
ତ ତାକୁ ଟ୍ରାନ୍ସଲେଟ୍ କରିଦେ ମରାଠୀ, କମ୍ପାନୀ ଜବ୍କୁ କ'ଣ କହୁଛନ୍ତି?
ଗୁଗଲ ଦରକାର।
କାମଗାର। କାମଗାର ମାନେ ୱାର୍କର୍ସକୁ କାମଗାର କହୁଛନ୍ତି। ଆମ ୱାର୍କର ତ ନାହିଁ, ମୁଁ ଇଞ୍ଜିନିୟର ଅଛି।
କ'ଣ ଏଟା?
ଇଞ୍ଜିନିୟର।
ଇଞ୍ଜିନିୟର ମିନି ସେ ଗୋଟେ କହୁଛି।
ତ କାହିଁ ବିଧି, ତୋର କ'ଣ ଚାଲିଛି? ଦିଦି ତ ଦେଖେ ତାର କ'ଣ ଫର୍ମ ଫିଲ୍ଅପ୍ ଇଏ କରିବାକୁ ଚାଲିଛି। ତୋର କ'ଣ ଚାଲିଛି?
ବାବା, ତାଲୁକା ଦୌଣ୍ଡ ଅଛି, ଜିଲ୍ଲା ପୁନେ या ଜିଲ୍ଲା ଦୌଣ୍ଡ ଅଛି, ତାଲୁକା ପୁନେ?
ତାଲୁକା ଦୌଣ୍ଡ ଅଛି, ଜିଲ୍ଲା ପୁନେ। କ'ଣ ପାଇଁ ବ୍ୟବହାର ଇଏ କରୁଛୁ ତାକୁ?
ଡୋମିସାଇଲ୍ ସାର୍ଟିଫିକେଟ୍।
ମିଳିଲା କି ନା ତା ପାଇଁ ଫର୍ମ ଦେବାକୁ ପଡ଼ୁଛି?
ଫର୍ମ ଦେଇଛନ୍ତି, ଭରିବାର ଅଛି। ପେନସିଲରେ ବି ଭରିଛି। ମମି ଦେଖିଏ କରେକ୍ଟ କ'ଣ ଅଛି, କ'ଣ wrong ଅଛି। ମତେ କ'ଣ କ'ଣ ପେପର ଯାକ ମାଗିଛନ୍ତି। ଏବେ ମତେ ଲିଷ୍ଟ।
ସବିପ୍ସା ତ ତାର କ'ଣ ଲାଗି ପଢ଼ିବା ଲାଗିଗଲାଣି। ମିସ୍ ବିଧି ତାର ଇଏରେ କ'ଣ ଚଲେଇଛି, ସେ ଏବେ ଖୋଜିବାକୁ ଲାଗୁଛି ବହି ତାର। ତ ସାଙ୍ଗମାନେ, ପାଣିପୁରୀ ତ ଖାଇବା ସରିଲା। ତାପରେ ଆମର ଦେଖନ୍ତୁ ଷ୍ଟାର୍ଟ ହେଇଗଲା ଆଜି ରାତିର ଡିନର ପାଇଁ କାର୍ଯ୍ୟକ୍ରମ। ଆମର ଆଜି ହେଉଛି ଚିକେନ ତରକାରୀ। ତ ଦେଖନ୍ତୁ, ଆମର ଜ୍ୟୋତି ଷ୍ଟାର୍ଟ କରିସାରିଲାଣି ପରିବା କାଟିବା ଚିକେନ ପାଇଁ ବୋଲି। ଆଉ ତ ଚିକେନଟି ଏଇଠି ମ୍ୟାରିନେଟ୍ କରି ରଖା ହେଇଗଲାଣି ଚିକେନ ତରକାରୀ ପାଇଁ ବୋଲି। ଆପଣ ପ୍ରିପାରେସନ୍ ଷ୍ଟାର୍ଟ। ଆମେ ଆଜି କରୁଛୁ ମହାରାଷ୍ଟ୍ର ଷ୍ଟାଇଲର ଚିକେନ ତରକାରୀ। କାହିଁ ଓଡ଼ିଶା ଷ୍ଟାଇଲରେ ଟିକେ କ'ଣ ଆମର ଟିକେ ଝୋଳ କମ୍ ରହେ। ତ ମହାରାଷ୍ଟ୍ରରେ କ'ଣ ଟିକେ ଚିକେନରେ ଟିକେ ଚିକେନ ତରକାରୀରେ ଝୋଳ ଅଧିକା ରହେ। ଆଉ ତାକୁ ଚିକେନଟାକୁ ପ୍ରଥମେ ସିଝଉଛୁ। ସିଝେଇଲା ପରେ ତାର ଟିକେ ଯେଉଁ ପାଣିଟା ଆସୁଛି, ତା ସୁପ୍ କରିକି ଆମେ ପିଉଛୁ। ତ ଟୁ ଇନ୍ ୱାନ୍ ହେଇଯାଉଛି, ଚିକେନର ସୁପ୍ ବି ହେଇଯାଉଛି ଆଉ ତାର ଆଉ କିଛି ଅଂଶ ତରକାରୀ ବି ହେଇଯାଉଛି। ତ ଦୁଇଟା କାମ ଗୋଟେ ଇଏରେ ହେଇଯାଉଛି। ତ ଅଲରେଡ଼ି ଆମର ପ୍ରୋସେସରେ ଅଛି ଆମର ଚିକେନ ତରକାରୀ। ଏପଟେ ହେଉଛି ସୁପ୍ ପାଇଁ ପ୍ରିପାରେସନ୍। ତ ସାଙ୍ଗମାନେ, ଏଇଟା ଆମର ଆଜି ମହାରାଷ୍ଟ୍ର ଷ୍ଟାଇଲର ଚିକେନ ତରକାରୀଟା କରାହେଉଛି, କାହିଁକିନା ପିଆଜଟାକୁ ଟିକେ କଳାଳିଆ ହେଲା ପର୍ଯ୍ୟନ୍ତ ଆମେ ଭାଜିବୁ। ତ ଏଇ କଳାଳିଆ ଆସିନି ଆହୁରି। ତ କଳା ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବୁ। କଳା ହେଲା ପରେ ତାକୁ ଏଇ ଯେଉଁ ନଡ଼ିଆ ଆମେ ଭାଜିଛୁ, ନଡ଼ିଆ ଆଉ ଏ ପିଆଜ ଇଏ କରିକି ବାପସ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଯେଉଁ ପେଷ୍ଟ ଅଛି, ସେ ଚିକେନ୍ କଷା ଇଏରେ ୟୁଜ୍ କରାଯାଏ। ତ ଇଏ ହେଉଛି ମହାରାଷ୍ଟ୍ରର ଟ୍ରେଡ଼ିସନାଲ୍ ଚିକେନ୍ ତରକାରୀ। ମାନଙ୍କର ଚାଲିଛି ଏଇଠି ଲେଖାପଢ଼ା। ସେଇ ରୁମ୍ରେ ପଢ଼ୁଥିଲେ, ଏପଟେ କ'ଣ ପାଇଁ ଆସିଲ? ମିସ୍ ବିଧିଙ୍କର ବି କାହିଁ କେମିତି ହ୍ୟାଣ୍ଡ ରାଇଟିଂ ଅଛି? ତମେ ପେନସିଲ୍ରେ ଲେଖୁଛ? ତମେ ବେବି ଅଛ କି ଏପର୍ଯ୍ୟନ୍ତ?
ଏତେ ପାଖରେ କ'ଣ ଧରୁଛୁ?
ହଁ, ପେନସିଲ୍ରେ କାହିଁ ଲେଖୁଛ ତମେ?
ରଫ୍ ବୁକ୍ ଅଛି।
ରଫ୍ ବୁକ୍ ଅଛି, ଏଥିରେ ବି ପେନସିଲ୍ ଲେଖା ହେଇଛି।
ନୋଟବୁକ୍ ଅଛି।
ହୁଁ? ହଉ ଚାଲ, ଏତିକି ପଢ଼ା ହେଇଥାଉ, ଚାଲ ଖାଇବାକୁ ଯିବା ଚାଲ। ଆମର ରେଡ଼ି ହେଇଗଲା ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ ଚିକେନ୍ ତରକାରୀ। ତ ଦେଖନ୍ତୁ କି କେମିତି ବଢ଼ିଆ ଟେକ୍ସଚର୍ ଆସିଛି। ହେଉଛି ଆମର ଝୋଳିଆ ଚିକେନ୍ ତରକାରୀ, ଆଉ ସେଇ ତରକାରୀଟାକୁ ଯେଉଁ ସିଝା ହେଇଥିଲା ତାକୁ ଗୋଟେ ସୁପ୍ ପରିକା କରାହେଇଗଲା। ସିମ୍ପଲ୍ ଭାତ, ପିଆଜ, ଆଉ ଇଏ ହେଉଛି ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ ଆମର ତରକାରୀ, ଆଉ ଇଏ ସୁପ୍ଟା। ତ ସାଙ୍ଗମାନେ, ଇଏ ହେଉଛି ଆମର ଆଜି ଡିନର୍। ତ ଡିନର୍ଟିକୁ ଜଲ୍ଦି ଶେଷ କରୁଛି। ଖାଇବା ହେଇଗଲା, ପେଟ ଫୁଲ୍। ଟିକେ ଡାଇଜେଷ୍ଟ କରିବା ପାଇଁ ବୋଲି ଆସିଲୁ ଆମେ ୱାକିଂ ପାଇଁ। ତ ମୋ ଦୁଇଟା କାମ ହେବ, କାହିଁକି ମୁଁ ଟିକେ ୱାକିଂ କରିବି, ଆଉ ଦେଖନ୍ତୁ ଆମର ବିଧି ସାଇକେଲିଂ କରିବ। ତାର ଏବେ ସାଇକେଲିଂର ଚସ୍କା ଏପର୍ଯ୍ୟନ୍ତ ଯାଇନି, କାହିଁକି ସାଇକେଲ ଆଣିକି ତ ବହୁତ ଦିନ ହେଇଗଲାଣି। ତାର ସାଇକେଲର ନିଶା ଏବେ ଆଉ ଚଲେଇବା ପାଇଁ ଅଛି। ଏବେ ବି ସିଏ ଏ ପକେଇଦେଲା। ତ ଆଜି କାହିଁ ଚିକେନ୍ ପାଣିପୁରୀ ଗୁପଚୁପ୍ ଖାଇଲୁ, ତାପରେ ପରେ ଟିକେ ସମୟ ହେଲା ପରେ ଚିକେନ୍ ତରକାରୀ ହେଲା, ଖାଇଦେବାରୁ ପେଟଟା ଟିକେ ଫୁଲେଇଗଲା। ସେ ଡାଇଜେଷ୍ଟ କରିବା ପାଇଁ ବୋଲି ଟିକେ ଆମେ ପାର୍କିଂ ଏରିଆକୁ ଆସିଛୁ ବିଲ୍ଡିଂର। ଆମର ଆଜି ବିଧିର ସାଇକେଲ ଚଲା ହେଇପାରୁନି, ଖାଲି ପଡ଼ୁଛି। ଆଜି ହେଇଗଲା ଫାଇନାଲି, ଦେଖିକି ପଡ଼ିବୁ ସିଆଡ଼େ। ତ ଇଏ ହେଉଛି ସାଙ୍ଗମାନେ ଆମର ପାର୍କିଂ ଏରିଆର ରାତ୍ରିର ଦୃଶ୍ୟ। ଟିକେ ଦେଖନ୍ତୁ, ସେ ଚଲାଉଛି। ଦେଖି କୁକୁର ଚକଟି ଦଉ। କୁକୁରଟା ଏଇ ପାଖରେ ଶୋଇଛି, ପପିଟା ଶୋଇଛି, ଦେଖିକି। ଆଁ ଆସେ ତୁ ଆସିଲେ। ଆରେ ଡରେ ନା ସେ, ଆସିଲେ ସେ ଡରିକି ପଳେଇବ ସିଏ। ତୁ ଚଲେଇକି ଆସେ, ସିଏ ପଳେଇବ, ଏପଟେ ବୁଲେଇକି ଆସେ। ସାଙ୍ଗମାନେ, ନାଇଟ୍ ୱାକ୍ ହେଇଗଲା ଆଉ ଆଜିର ଡିନର୍ ବି ବହୁତ ବଢ଼ିଆ ହେଇଥିଲା, ଆଉ ପାଣିପୁରୀ ବି ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ଟେଷ୍ଟ ହେଇଥିଲା। ଘରର ବନା ପାଣିପୁରୀ ପୁରା ହାଇଜିନିକ୍ ଥିଲା। ତ ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆଉ ଭଲ ଲାଗିଲା ଯଦି ଲାଇକ୍ ଜରୁର କରିଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟିକୁ ଏଥିରେ ରଖୁଛେ। ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।